ନମସ୍କାର, ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠାରୁ ରାଜ୍ୟରେ ଧାନ କିଣା ଆରମ୍ଭ। ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ସୂଚନା। ଚାଷୀଙ୍କ ପାଇଁ ଏଥର ମଣ୍ଡିରେ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ଠିକ୍ ସମୟରେ ଗାଡ଼ି ପହଞ୍ଚିବାକୁ ମିଲରଙ୍କୁ କଡ଼ା ନିର୍ଦ୍ଦେଶ। ଧାନ କିଣା ଉପରେ ନଜର ରଖିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଜଲସୂଚୀ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା ନଗରୀ। ଆଜି ରାମ ମନ୍ଦିର ଶିଖରରେ ଧର୍ମଧ୍ୱଜା ସ୍ଥାପନ ଉତ୍ସବ। ଧର୍ମଧ୍ୱଜା ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀରାମ ଜନ୍ମଭୂମି ମନ୍ଦିର ଶିଖରରେ ଉଡ଼ିବ ଗେରୁଆ ପତାକା। ବେଆଇନ ବାଲି ଉତ୍ତୋଳନ ବିରୋଧରେ ଆକ୍ସନ ମୋଡ୍ରେ ନବରଙ୍ଗପୁର ବିଧାୟକ। ବିଧାୟକ, ବିଡିଓ, ସରପଞ୍ଚ ନଦୀ ପାର ହୋଇ ବେଆଇନ ବାଲି ଉତ୍ତୋଳନ ବେଳେ ବିଧାୟକଙ୍କ ଚଢ଼ାଉ। ଜେସିବି ଏବଂ ଟିପର ଜବତ ସହିତ ଡ୍ରାଇଭର ଏବଂ ହେଲ୍ପର ଗିରଫ। ଢେଙ୍କାନାଳ କନ୍ତିଅ ପୁଟସାହି ଗାଁ ବ୍ରାହ୍ମଣୀ ନଦୀରେ ବୁଡ଼ି ଜଣେ ବୃଦ୍ଧା ନିଖୋଜ। ନିଖୋଜ ବୃଦ୍ଧା ସୁଲୋଚନା ସାହୁ ଗାଧୋଉଥିବା ବେଳେ ଅସାବଧାନତା ଯୋଗୁଁ ଭାସି ଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ସେପଟେ କାମାକ୍ଷାନଗର ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି। ଏବଂ ପ୍ରଦୂଷଣରେ ଘାଇଲା ଦିଲ୍ଲୀ। ଦିଲ୍ଲୀର ସମସ୍ତ ଅଫିସ ଏଣିକି 50% କର୍ମଚାରୀଙ୍କୁ ନେଇ କରିବେ କାମ। ଅନ୍ୟ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ ବୋଲି ନିର୍ଦ୍ଦେଶନାମା ଜାରି। ପ୍ରଦୂଷଣ ସ୍ତର ବୃଦ୍ଧି ଯୋଗୁଁ ଦିଲ୍ଲୀରେ ଗ୍ରାଫ୍ 3 ଲାଗୁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବହୁ ଅପେକ୍ଷା ପରେ ଆଜିଠୁ ଖୋଲିବ ମଣ୍ଡି। ଖରିଫ ଧାନ କିଣିବେ ରାଜ୍ୟ ସରକାର। ମଣ୍ଡିରୁ ଯେମିତି ଚାଷୀଙ୍କ ଧାନ ଠିକ୍ ସମୟରେ ଉଠିବ, ତା ଉପରେ ମୋହନ ମାଝୀଙ୍କ ସରକାର ଗୁରୁତ୍ୱ ଦେଇଛନ୍ତି। ଠିକ୍ ସମୟରେ ଗାଡ଼ି ପହଞ୍ଚିବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଜମିରେ ଧାନ ଚାଷ ହୋଇଛି। ମଣ୍ଡିରେ ଧାନ ଦେଲେ ଚାଷୀଙ୍କୁ ଇନପୁଟ ସବସିଡି ମଧ୍ୟ ମିଳୁଛି, ଯାହାଫଳରେ ମଣ୍ଡି ଖୋଲୁଥିବାରୁ ଚାଷୀମାନେ ବେଶ ଉତ୍ସାହିତ ଅଛନ୍ତି। ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସମସ୍ତଙ୍କଠାରୁ ଧାନ କିଣା ହେବ ବୋଲି କହିଛନ୍ତି। ଆଜି ରାମ ମନ୍ଦିରରେ ଲାଗିବ ଧର୍ମଧ୍ୱଜା। ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ଅଯୋଧ୍ୟା ରାମ ମନ୍ଦିର ଶିଖରରେ ଉଡ଼ିବ ଧର୍ମଧ୍ୱଜା। ଆହୁରି ସୁନ୍ଦର ହୋଇଯିବ ଦିବ୍ୟ ମନ୍ଦିର। ଆଜି ଧ୍ୱଜାରୋହଣ ଉତ୍ସବ ହେବ। ଶିଖରରେ ଉଡ଼ିବ ଗେରୁଆ ପତାକା। ଧ୍ୱଜାରୋହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିରର ଶିଖରରେ ଥିବା ଗୈରିକ ପତାକାକୁ ଆନୁଷ୍ଠାନିକ ଭାବେ ଉତ୍ତୋଳନ କରିବେ ମୋଦି। ତେବେ 10 ଫୁଟ ଉଚ୍ଚତା ଏବଂ 20 ଫୁଟ ଲମ୍ବ ବିଶିଷ୍ଟ ଏହି ପତାକା ରହିଛି। ଭଗବାନ ଶ୍ରୀରାମଙ୍କ ତେଜ ଏବଂ ବୀରତ୍ୱ ଏବଂ ରାମରାଜ୍ୟର ଆଦର୍ଶକୁ ପ୍ରତିପାଦିତ କରୁଥିବା ଏହି ପତାକାରେ ରହିଛି କୋବିଦାର ବୃକ୍ଷ ଏବଂ ଓଁ ଲେଖା ସହ ଉଜ୍ଜ୍ୱଳ ସୂର୍ଯ୍ୟଙ୍କର ଚିତ୍ର। ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଶ୍ରୀରାମ ଏବଂ ମାତା ସୀତାଙ୍କ ବିବାହ ପଞ୍ଚମୀରେ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ସପ୍ତ ମନ୍ଦିର ମଧ୍ୟ ପରିଦର୍ଶନ କରିବେ, ଯେଉଁଠାରେ ମହର୍ଷି ବଶିଷ୍ଠ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ମହର୍ଷି ବାଲ୍ମୀକି, ଦେବୀ ଅହଲ୍ୟା, ନିଷାଦରାଜ ଗୃହ ଏବଂ ମାତା ଶବରୀଙ୍କ ମନ୍ଦିର ରହିଛି। ଏହାପରେ ଶ୍ରୀରାମ ଦରବାର ଗର୍ଭଗୃହରେ ଦର୍ଶନ ଏବଂ ପୂଜା କରିବେ। ରାମଲାଲା ଗର୍ଭଗୃହରେ ଦର୍ଶନ କରିବେ। ତେବେ ଦିନ ପ୍ରାୟ 12ଟା ସମୟରେ ମନ୍ଦିରର ଶିଖରରେ ଥିବା ଧର୍ମଧ୍ୱଜା ଉତ୍ତୋଳନ କରିବେ। ଏହା ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ପ୍ରତୀକ। ଏହି ଐତିହାସିକ ଅବସରରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହି ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ପ୍ରଦୂଷଣରେ ଘାଇଲା ଦିଲ୍ଲୀ। ଗୁରୁତର ବାୟୁ ପ୍ରଦୂଷଣ ପାଇଁ ଦିଲ୍ଲୀର ସମସ୍ତ ଅଫିସ ଏଣିକି 50% କର୍ମଚାରୀଙ୍କୁ ନେଇ କାମ କରିବେ। ଅନ୍ୟ କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ କରିବେ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରଦୂଷଣ ସ୍ତର ବୃଦ୍ଧି ଯୋଗୁଁ ଦିଲ୍ଲୀରେ ଏବେ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ବା ଗ୍ରାଫ୍ 3 ଲାଗୁ ହୋଇଛି। ଏହି ପଦକ୍ଷେପର ମୂଳ ଲକ୍ଷ୍ୟ ହେଉଛି ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବା ବେଳେ ଗାଡ଼ି ମୋଟରରୁ ନିର୍ଗତ ଧୂଆଁ କମାଇବା ଏବଂ ବିଷାକ୍ତ ବାୟୁ ସଂସ୍ପର୍ଶରୁ ସାଧାରଣ ଜନତାଙ୍କୁ ରକ୍ଷା କରିବା। ସୁରକ୍ଷା ଅଧିନିୟମ 1986 ଅଧୀନରେ ପରିବେଶ ଓ ଜଙ୍ଗଲ ବିଭାଗ ଦ୍ୱାରା ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଅତ୍ୟାବଶ୍ୟକ ସେବା, ଡାକ୍ତରଖାନା, ଅଗ୍ନିଶମ ବିଭାଗ, ସାଧାରଣ ପରିବହନ, ଜଳ ଓ ବିଦ୍ୟୁତ୍ ଯୋଗାଣ, ସଫେଇ, ଜେଲ୍ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ସଂସ୍ଥାଗୁଡ଼ିକୁ କଟକଣାରୁ ବାଦ୍ ଦିଆଯାଇଛି। ଏହା ସହିତ ଟ୍ରାଫିକ୍ ଭିଡ଼ କମାଇବା ପାଇଁ ସରକାର ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଏବଂ ଅନ୍ୟାନ୍ୟ ବିଭାଗଗୁଡ଼ିକର ଅଫିସ ସମୟରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଫେବୃଆରୀ 2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ସୁପ୍ରିମକୋର୍ଟ ମଧ୍ୟ କେବଳ ଋତୁକାଳୀନ ଜିଆର୍ଏପି ଉପରେ ନିର୍ଭର ନ କରି ପ୍ରଦୂଷଣର ସ୍ଥାୟୀ ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି। ବେଆଇନ ବାଲି ଉତ୍ତୋଳନ ବିରୋଧରେ ଆକ୍ସନ ମୋଡ୍ରେ ନବରଙ୍ଗପୁର ବିଧାୟକ। ବିଧାୟକ, ବିଡିଓ, ସରପଞ୍ଚ ନଦୀ ପାର ହୋଇ ବେଆଇନ ବାଲି ଉତ୍ତୋଳନ ସମୟରେ ବିଧାୟକ ଗୌରୀଶଙ୍କର ମାଝୀଙ୍କର ଚଢ଼ାଉ। ବାଲି ବୋଝେଇ ଟିପର ସହ ଜେସିବି ଜବତ ହୋଇଛି। ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ କୋଷାଗୁମୁଡ଼ା ବ୍ଲକ ଉକିଆପାଲି ପଞ୍ଚାୟତରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବରଗାଁକୁ ପହଞ୍ଚିଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଆଧାରରେ ଭାସ୍କେଲ ନଦୀରେ ବହୁଳ ମାତ୍ରାରେ ବାଲି ଚାଲାଣ ହେଉଥିବା ବିଧାୟକଙ୍କୁ ଜଣାଇଥିଲେ। ହଠାତ୍ ବିଧାୟକଙ୍କ ସମେତ କୋଷାଗୁମୁଡ଼ା ବିଡିଓ ଆଶିଷ ତ୍ରିପାଠୀ, ତହସିଲଦାର ଏବଂ କାର୍ଯ୍ୟକର୍ତ୍ତାଙ୍କ ସହ ଜମି ହିଡ଼ରେ 2 କିଲୋମିଟର ଚାଲି ଚାଲି ଯିବା ପରେ ନଦୀ ତୁଠରେ ପହଞ୍ଚିଥିଲେ। ପାଖାପାଖି 3 କିଲୋମିଟର ପାଦଚଲା ରାସ୍ତା ଉପରେ ନଦୀ ଆରପଟେ ଯାଇ ଚୋରା ଚାଲାଣ ହେଉଥିବା ବାଲିଘାଟରେ ପହଞ୍ଚିଥିଲେ। ସେଠାରେ ବିନା ପରମିଟ୍ର ଟିପର, ଚେନ୍, ଜେସିବି ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିବା ପ୍ରତ୍ୟକ୍ଷ ଦେଖିବାକୁ ପାଇଥିଲେ।
ବାଲି ମାଫିଆ ତାଙ୍କ ଚୋରା ଭୂଇଁ ଭାବୁଛନ୍ତି ନବରଙ୍ଗପୁରକୁ। ଏଠି ଅନେକ ଦିନ ହେଲା ଯେ ଆପଣଙ୍କର ଛତିଶଗଡ଼, ରାୟପୁର, ଏପଟେ ଆନ୍ଧ୍ରା ବାଲି ନେଇ ନେଇକି ପୁରା ଖାଲି କରିଦେଲେ ନବରଙ୍ଗପୁର ନଦୀ ଯାକରେ। ଏଠିର ବାଲି ବହୁତ ଭଲ। ଆମର ସରକାର ବର୍ତ୍ତମାନ ଆକ୍ସନ ମୋଡରେ ଅଛନ୍ତି। ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ତ ଏଇଠି ଆମର ଯୋଉ ଖଣିଜ ସମ୍ପଦ ଅଛି, ବାଲି, ତାକୁ ବେଆଇନ ଭାବରେ ନେଉଛନ୍ତି ଦୀର୍ଘ ଦିନ ହେଲା। ସେଠି ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ ବରଗାଁରେ। ଆଜି ସ୍ଥାନୀୟ ତହସିଲଦାର, ବିଡିଓ, ମାଇନିଂ ଅଫିସର, ପୋଲିସ ଷ୍ଟାଫକୁ ନେଇକି ଆମେ ଯାଇଥିଲୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା କାର୍ଯ୍ୟାଳୟ ଆଗରେ ବିଭିନ୍ନ ଦାବି ନେଇ 9 ଜଣ କଂଗ୍ରେସ ପାରିଷଦଙ୍କ ଧାରଣା ଦେଖିବାକୁ ମିଳିଛି। ପୌରପାଳିକାରେ ଅନିୟମିତତା ଏବଂ ଏକଛତ୍ରବାଦକୁ ବିରୋଧ କରିଥିଲେ 9 ଜଣ କଂଗ୍ରେସ ପାରିଷଦ। କାର୍ଯ୍ୟାଳୟକୁ କର୍ମଚାରୀମାନେ ଠିକ୍ ସମୟରେ ଆସୁନଥିବାରୁ ନିଜ କାମ ପାଇଁ ଆସୁଥିବା ସାଧାରଣ ଲୋକଟିଏ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାରିଷଦ ବୈଠକରେ ଯାହା ପାରିତ ହେଉଛି ତାହା କାର୍ଯ୍ୟକାରୀ ହେଉନାହିଁ। ଟେଣ୍ଡର ପକାଯାଇଥିଲେ ମଧ୍ୟ 6 ମାସ ପର୍ଯ୍ୟନ୍ତ ତାହା ଖୋଳାଯାଉ ନାହିଁ। ବିନା ପରିଷଦଙ୍କ ପ୍ରସ୍ତାବରେ ମନମୁଖୀ କାର୍ଯ୍ୟନିର୍ବାହୀ ଅଧିକାରୀ କରୁଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ କଂଗ୍ରେସ ପରିଷଦଙ୍କ କଥା ଶୁଣୁନାହାନ୍ତି। ଲୋକମାନେ ଆମକୁ ଭୋଟ ଦେଇ ପ୍ରତିନିଧି କରିଛନ୍ତି, ହେଲେ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଲୋକଙ୍କ କାମ ଠିକ୍ସେ ହୋଇପାରୁନାହିଁ। ଏଭଳି ବିଭିନ୍ନ ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି ବୋଲି କହିଛନ୍ତି। ଯଦି ଆଗାମୀ ଦିନରେ ଆମ କଥା କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟକାରୀ ନ କରନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଏଠି ଗଣଧାରଣାରେ ବସିବାର କାରଣ ହେଉଛି, ଆଜି ଆମେ 9 ଜଣ କାଉନସିଲର ଆମେ ଏଠି ଉପସ୍ଥିତ ଅଛନ୍ତି। ଏଠି ବସିବାର ହଉଛି ତାତ୍ପର୍ଯ୍ୟତା ଯେ ଏଠି ମ୍ୟୁନିସିପାଲିଟିରେ କୌଣସି କାର୍ଯ୍ୟକ୍ରମ ଆମେ ଠିକ ସେ ପାଇପାରିଲୁ ନାହିଁ, ଯାହା ଦ୍ୱାରା କି ଯେତେବେଳେ ଲୋକ ଜନସାଧାରଣ ମାନେ ଏଠିକି ଆସୁଛନ୍ତି, ବେବ୍ୟର୍ଥରେ ସେମାନେ ଫେରି ଯାଉଛନ୍ତି। କୌଣସି କାର୍ଯ୍ୟ ତାଙ୍କର ଠିକ ଭାବେ ସେ ପାଉନାହାନ୍ତି।
ମୁଁ ଆଜି ଜାଣିବାକୁ ପାଇଲି, ଯୋଉ 9 ଜଣ ପାରିଷଦ ଏଠାରେ ଗଣଧାରଣାରେ ବସିଛନ୍ତି, ତାଙ୍କର ବିଭିନ୍ନ କାରଣ ନେଇକି ବସିଛନ୍ତି। ଯୋଉଟା ପ୍ରଥମ ଗୋଟେ ଦେଖନ୍ତୁ, ଦୀର୍ଘ ଦିନ ଧରି, ମାନେ 2 ବର୍ଷ ଧରିକି ଆହାର କେନ୍ଦ୍ର ଯୋଉଟା ଗୋଟେ ଟେଣ୍ଡରଟା ଯୋଉ 6 ମାସ ଭିତରେ ତାର ଅବଧି ଥିବା ବେଳେ ଆଜି 2 ବର୍ଷ ସରିଗଲାଣି, ଅଥଚ ସେ ଟେଣ୍ଡରର କୌଣସି ମାନେ ଫାଇନାଲ କରୁ ନାହାନ୍ତି।
ଲେଖା ହେଇଛି, ଆପଣ ଦେଖନ୍ତୁ, ବାସୁଦେବପୁରର ପୌରପାଳିକାରେ ଅନିୟମିତତା ଆଉ ମନମାନି ଯୋଉ କାର୍ଯ୍ୟକ୍ରମ ହଉଛି, ତାକୁ ନେଇକି ଆମେ 9 ଜଣ କଂଗ୍ରେସ କାଉନସିଲର ଆଜି ଗଣଧାରଣାରେ ବସିଛୁ। ଆମକୁ ସମର୍ଥନ କରି କିଛି ପବ୍ଲିକ ମଧ୍ୟ ଆସିକି ଏଠି ସହଯୋଗ କଲେଣି ଏବେ। ଏହାର ମୁଖ୍ୟ କଥା ହେଲା, ଦେଖନ୍ତୁ, ଆଜି ସୋମବାର ଦିନ ଆଜି ଲୋକମାନେ ଆସିକି ଫେରି ଯାଉଛନ୍ତି। ଆପଣ ଅଫିସରେ ବର୍ତ୍ତମାନ ଯାଏ 12ଟା ବାଜିଲାଣି, ନା ଅଫିସର ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ନା ଚେୟାରମ୍ୟାନ ଅଛନ୍ତି, କାହାର ଦେଖା ଦର୍ଶନ ନାହିଁ।
25 ବର୍ଷ ପୂର୍ବେ ସଦର ଥାନା ଅନ୍ତର୍ଗତ ହଳଦୀଗୁଣାଠାରେ ଏମ୍ଏସ୍ପି ପ୍ଲାଣ୍ଟର ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପାନୀ ଦ୍ୱାରା ନା ପାରିପାର୍ଶ୍ୱିକ ବିକାଶ ହୋଇପାରିଲା, ନା ସ୍ଥାନୀୟ ନିଯୁକ୍ତି ମିଳିଲା। ତେବେ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ପରେ କମ୍ପାନୀ ଚାକିରି ଦେବା ତ ଦୂରର କଥା, ଯେଉଁମାନେ ଅଭିଯୋଗର ସହଯୋଗ କଲେ ସେମାନଙ୍କୁ ଚାକିରିରୁ ବାହାର କରିଦିଆଗଲା, ଯାହା ଅଭିଯୋଗ ହୋଇଛି। ଯାହାକୁ ନେଇ ପ୍ରତିବାଦ କରି ଭାରତୀୟ ମଜଦୁର ସଂଘ ସହ ସ୍ଥାନୀୟ ଲୋକେ ଛଟେଇ କର୍ମଚାରୀ ମିଶି 28 ତାରିଖରୁ କମ୍ପାନୀ ଗେଟ୍ ସାମ୍ନାରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ଗତ ମାସ 30 ତାରିଖରେ ଶ୍ରମ ବିଭାଗ ଦ୍ୱାରା ଆପୋଷ ବୁଝାମଣା ପାଇଁ ଉଭୟ ପକ୍ଷକୁ ଡକାଯାଇଥିଲା। କିନ୍ତୁ କମ୍ପାନୀ ତରଫରୁ କେହି ଉପସ୍ଥିତ ହୋଇନଥିଲେ। ପୁନର୍ବାର ଆଜି ବିଭାଗ ଦ୍ୱାରା ଉଭୟ ପକ୍ଷକୁ ଡକାଯାଇଥିଲେ। କମ୍ପାନୀ ତରଫରୁ କେହି ଉପସ୍ଥିତ ହୋଇନଥିବା ବେଳେ 200ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଫେରିବା ସହିତ ଚଳିତ ମାସ କାରଖାନା ଗେଟ୍ ଆଗରେ ତାଲା ପକାଇବା ନେଇ ଚେତାବନୀ ଦେଇଛନ୍ତି।
ଆଜି ଆମେ ଆସିଛୁ ଯେ ଆମର ଏମ୍ଏସ୍ସି ଷ୍ଟୋନ୍ ଆଇରନ୍ ମଜଦୁର ସଂଘର ସମସ୍ତ ୱାର୍କରକୁ, ପାଖାପାଖି 60ରୁ ୱାର୍କରଙ୍କୁ ଆମର ଏମ୍ଏସ୍ପି କର୍ତ୍ତୃପକ୍ଷ ଚାକିରିରୁ ଛଟେଇ କରିଛନ୍ତି। ତାର ପ୍ରତିବାଦରେ ଗତ 28 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକରେ ଅଛୁ। କିନ୍ତୁ କୌଣସି ଏ ମ୍ୟାନେଜମେଣ୍ଟ ଏମ୍ଏସ୍ପିର ନା ପ୍ରଶାସନ କଥା ମାନୁଛି, ନା କଲେକ୍ଟରଙ୍କ କଥା ମାନୁଛି, ନା ଆମର ଶ୍ରମ ଅଧିକାରୀଙ୍କ କଥା ମାନୁଛି। ବାର ବାର ମାନେ ଆମେ ଲେବର ଅଫିସରୁ ବି ଗତ 26ରେ ବି ଲେଟର ହେଇଥିଲା, କମ୍ପାନୀ ତାକୁ ଆଭଏଡ଼ କରିକି ଏଠି ଆସିନଥିଲା। ଆଜି ବି 24 ତାରିଖରେ ଆମକୁ ବି ଲେବର ଅଫିସ ଚିଠି କରିଥିଲେ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଚିଠି କରିଥିଲେ, 4:30ର ସମୟ ଦେଇଥିଲେ। ଆମେ 4ଟା ବେଳୁ ଆସିକି ଏପର୍ଯ୍ୟନ୍ତ ଆମେ ଅଛୁ। କୌଣସି କମ୍ପାନୀ କର୍ତ୍ତୃପକ୍ଷ ଏଠିକି ଆସିଲେ ନାହିଁ କି କୌଣସି ଶ୍ରମ ଅଧିକାରୀଙ୍କୁ କୌଣସି ସହଯୋଗ କଲେ ନାହିଁ।
ଆଜି ଆମେ ଲେବର ଅଫିସକୁ ଆସିଥିଲୁ। ଆସିବାର କାରଣ ହେଉଛି ଯେ ଆମେ ଆଜିକି 5 ମାସ ଉପରେ ହେଇଗଲାଣି କି ଆମେମାନେ କିଛି ଭାଇ ଆମର ଛଟେଇ ହେଇଥିଲେ, ତା ଭିତରେ ମୁଁ ବି ନିଜେ ଜଣେ ଛଟେଇ ଶ୍ରମିକ। ଡିଏଲ୍ଓ ମାଧ୍ୟମରେ ଆମେ ଚିଠି କରିକି 27 ତାରିଖରୁ, ଗତ ମାସ 27ରୁ ଆମେ ଧାରଣାରେ ବସିଛୁ।
ଆମର ପ୍ଲାଣ୍ଟରେ ଆମ ପିଲା ଗୁଡ଼ା ଯେତେ କାମ କରୁଛନ୍ତି ସବୁ ବାହାର କରିଦେଉଛନ୍ତି। MSB plant.
Bargarh ଜିଲ୍ଲା ବିଜେପୁର ବ୍ଲକ ଅଧୀନ ବାଦିପାଲି ଗ୍ରାମରେ ଟ୍ରାନ୍ସଫର୍ମର ଲୋଡିଂ ସମୟରେ ଘଟିଥିବା ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଯତୀନ୍ଦ୍ର ମେହେର ବୋଲି ସୂଚନା ମିଳୁଛି। ତେବେ ବାଦିପାଲି ଗ୍ରିଡ୍ରେ ଟ୍ରାନ୍ସଫର୍ମର ବଦଳ କାମ ଚାଲୁଥିଲା। ଲୋଡିଂ ସମୟରେ କାମକୁ ଉଠାଇବା ପାଇଁ ପର୍ଯ୍ୟାପ୍ତ ଲୋକେ ନଥିବାରୁ ରାସ୍ତାରେ ଯତୀନ୍ଦ୍ରଙ୍କୁ ସହଯୋଗ ପାଇଁ ଡକାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଲୋଡିଂ ସମୟରେ ହଠାତ୍ ଯତୀନ୍ଦ୍ରଙ୍କର ଛାତି ଏବଂ ପେଟରେ ଯନ୍ତ୍ରଣା ହୋଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କରି ବିଜେପୁର ଡାକ୍ତରଖାନାକୁ ନେଇଥିଲେ। ସେଠାରୁ ଗୁରୁତର ଅବସ୍ଥାରେ କିଶୋରୀ ନର୍ସିଂହୋମ ବରଗଡ଼, ପରେ ବିକାଶ ହସ୍ପିଟାଲ ବରଗଡ଼, ଶେଷରେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଯତୀନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି।
ମୋ ନାଁ ଧନେଶ୍ୱର ପୋଟ, ଗାଁ ବାଦିପାଲି, ପୋଷ୍ଟ ମାଝିପାଲି, ପଞ୍ଚାୟତ ଭଟିଗାଁ, ବିଜେପୁର ଥାନା, ଜିଲ୍ଲା ବରଗଡ଼। କାରଣ ଦେଖୁନ୍ ଆଜ୍ଞା, ଆମର ଗାଁ ବାଦିପାଲି ଗ୍ରାମ ମୁଇଁ କହୁଛୁ ଯେ ଆମର ଗାଁ ଆଡ଼ୁ କହୁଛେ ମୁଇଁ ଯେ ଗୋଟେ ଫାଲେ ଆମର ଆରୋଗ୍ୟ ମନ୍ଦିର ହସ୍ପିଟାଲଟା ବାଦିପାଲି ଗୋଟେ ଫାଲେ ହେଇଛେ, ଗୋଟେ ଆଡ଼େ ଆମର ଜାଗାରେ ଗୋଟେ ଫାଲେ ହେଲା ପୁଞ୍ଜି ପଥର। ଯେ ଏଚକା ଆମର ଗାଁ ବାଦିପାଲି ମୋର ଭାଇ ଗୁଟକର ଜୀବନଟେ ଯଦି ଗଲା ଆମର ଗାଁ ସେତୁ ନେନ ଆର୍ ଇହାଦେ ସେ ଆମକୁ ଯେନ୍ ବାଧୁଛେ ବେଲେ ସେଥିର୍ଲାଗି ଆମେ ନା କଲେକ୍ଟରକେ ଦେଇଛୁ, ରିଭେଣ୍ଡକେ ଦେଇଛୁ, କଲେକ୍ଟର ଦେଇଛୁ, ଟାଟା ପାୱାରକେ ଦେଇଛୁ, ଇ ଶଙ୍କୁ ପ୍ରତିଶ୍ରୁତି ମାନେ ଦେଇଛୁ ଯେ ଏତ୍କି ଆମର ରିସିଭ୍ ବିଲ୍ ଅଛି, ଆଙ୍କୁ କିଛି ପ୍ରତିଶ୍ରୁତି ଦେବାନି। ଏଚକା ମୋର ଭାଇ ଗୁଟକର ଜୀବନଟେ ଯେତେବେଳେ ଯାଇଛେ ଆମର ଗାଁ ବାଦିପାଲି ଗ୍ରାମ ବୃନ୍ଦ ସେଥିର୍ଲାଗି ଦୁଃଖିତ ଅଛୁ। ଯଦି ଆମର ଭାଇର ପରିବାରକେ ଯଦି ତା ରାଶି ନ କରବେ ସରକାର, ସେ ଅନିର୍ଦ୍ଦିଷ୍ଟକାଳ ରାସ୍ତା ରୋକ କର୍ମି ଆର୍ ସେଥିର୍ଲାଗି ବୋଲି ସରକାର ଦେଇ ହେବା ଏଥିର୍ଲାଗି।
ଘଟଣାଟା ଭାଇର ଏଇଟା ଗ୍ରିଡ୍ରେ ସେମାନଙ୍କୁ ଡାକିଥିଲେ କାମ କରବା ଲାଗି, ଆଉ ଆଜି ଯେନ୍ ଘଟଣା ହେଇଛେ ଅପମୃତ୍ୟୁ ଲେଖେ ତାଙ୍କୁ ପୁରା ଇଏ ଆକ୍ସିଡେଣ୍ଟ ବି ନେଇସେ, ଆଉ ସେଥିଲାଗି ଆମେ ଦାବି ପୂରଣ କରୁଛୁଁ। ତାଙ୍କର ଘରେ କେହି ନେନ, ତାଙ୍କର ଘରେ ନିଆଁ ଦିଆଯାଉ।
ଆଜି ରାସ୍ତା ରୋକ କରବାର ଉଦ୍ଦେଶ୍ୟ ହଉଛେ, ଆମର ଗୋଟେ ପିଲାଟେ ଯତୀନ୍ଦ୍ର ମେହେର ବୋଲସନ୍, ସେ ଯାଇଥିଲା ତାର ଖେତକେ ବୁଲି, ଆଉ ସେ ଖେତୁ ବୁଲିକିରି ଫିରଲା ବେଲକେ ସେନ ଗୋଟେ ଗ୍ରିଲଟେ ଅଛେ, ଆଉ ସେ ଗ୍ରିଲ ନ ଟ୍ରାନ୍ସଫର୍ମର ଗୋଟେ ଲୋଡ କରୁଥିଲେ। ସେ କମ୍ପାନୀର କି ଲୋକମାନେ ଲାଇନମ୍ୟାନ ମାନେ ଆସିକି ସେ ଟ୍ରାନ୍ସଫର୍ମରକେ ଲୋଡ କରୁଥିଲେ। ଆଉ ସେ ପିଲା ଯେତେବେଳେ ବୁଲିକି ରହୁଥିଲା, ସେଟାକେ ବୋଇଲେ, ଏ ବାବୁ ଆ ତ ଟିକେ ଆମକୁ ସାହାଯ୍ୟ କରିବୁ ବୋଇଲେ, ଆଉ ସେଟାକେ ଡାକିଲେ, ଆଉ ଟିକେ ଧରି ଧୁରା ଲାଗବ ବୋଇଲେ। ସେ ପୁରା ସେ ଗଲା, ସେ ଟିକେ ଧରି ଧୁରା ଲାଗୁଥିଲା, ଧରି ଲାଗୁଥିଲା ବୋଲିକେ ସେତି ବେଲକେ ସେ ଟ୍ରାନ୍ସଫର୍ମରଟା ଖୋଲିଗଲା, ଖୋଲିଗଲା କି ତାର ଛାତିରେ ପଡ଼ିଗଲା ସେ ତାର।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତରେ ପଞ୍ଚାୟତର ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଗରିବ ଲୋକଙ୍କ ପାଇଁ ଆସୁଥିବା ଅନ୍ତ୍ୟୋଦୟ ଗୃହକୁ ଗରିବ ଲୋକଙ୍କୁ ନ ଦେଇ ଯାହାର ଦୁଇ ମହଲା ବିଶିଷ୍ଟ ଘର ଅଛି ସେମାନଙ୍କୁ ଆବାସ ଗୃହ ଯୋଗାଇ ଦିଆଯାଉଛି ବୋଲି ଖୋଦ୍ ସରପଞ୍ଚ ଏବଂ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ଅଭିଯୋଗ ଆଣିଛନ୍ତି। ଯଦି ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତେବେ ଆଗାମୀ ଦିନରେ ପଞ୍ଚାୟତ ସମ୍ମୁଖରେ ଆନ୍ଦୋଳନ ଜାରି ରହିବ। ଏ ବିଷୟରେ ବିଡିଓଙ୍କ ସହିତ ଫୋନ୍ ଯୋଗାଯୋଗ କରାଯାଇଥିଲା ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନଥିବା ସୂଚନା ମିଳୁଛି।
ଆମର ଅଭିଯୋଗ ହେଲା ଯେ ଆମେ ଅନ୍ତ୍ୟୋଦୟ ଆବାସ ଯୋଜନା ଆସିଛି, ଆମେ ଜାଣିନୁ। ସରପଞ୍ଚକୁ ପଚାରିଲା ସରପଞ୍ଚ କହିଲେ ଆମେ ଜାଣିନୁ, ୱାର୍ଡ ମେମ୍ବର କହିଲେ ଆମେ ଜାଣିନୁ, BLW ପଚାରିଲୁ ସେ ବି କହିଲେ ଆମେ ଜାଣିନୁ।
ଅଭିଯୋଗ BLW madam କୌଣସି କଥା ମାନେ ଶୁଣୁନାହାନ୍ତି, ସରପଞ୍ଚର ଯାହା ଆସିଲେ ପଞ୍ଚାୟତକୁ କିଛି ଜଣାଉନାହାନ୍ତି। ଏବେ ଅନ୍ତ୍ୟୋଦୟ ଘର ଆସିଲା କି ବି ଜଣେଇଲେନି। ଯାହାର ଚାଳ ଛପର ଘର ଅଛି ତାକୁ ଘର ଦିଆଯାଏନି। ସରପଞ୍ଚ ୱାର୍ଡ଼ ମେମ୍ବର ନ ଜାଣିକି ଯାହାର 2 ମହଲା ଘର ଏବେ ବର୍ତ୍ତମାନ ଘର ଆସିଛି।
ଆମର ପଞ୍ଚାୟତରେ VLW ଯିଏ ଅଛନ୍ତି ସେ ଜମା ଶୁଣୁନାହାନ୍ତି ଆମ କଥାକୁ। ଆବାସ ଯୋଜନା ଯାହା ଆସିଲେ ବି ଆମକୁ ଜଣାଉନାହାନ୍ତି।
ଆପଣଙ୍କ ନାଁ କ'ଣ କହିପାରିବେ?
ସେ ଚିନ୍ମୟୀ ଜାନି। ଆଉ ସେ ମାନେ ଯେଉଁ ଆବାସ ଯୋଜନା ଯେଉଁ ଆସିଛି ଟଙ୍କା ନେଇକି ସେ କ'ଣ ଦେଇଛନ୍ତି, ଦୋ ମହଲା ଯାହାର ଅଛି ତାକୁ ଦେଇଛନ୍ତି, ଆଉ ଗରିବ ଲୋକମାନେ ସେମାନେ ପାଉନାହାନ୍ତି।
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ବଜାର ଭିତରେ ବୁଲିଲା ଭୁଜାଲି। ଗାଡ଼ି ସାଇଡ୍ ମରାକୁ ନେଇ ଅନୁଗୁଳ ବଜାର ଭିତରେ ଜଣେ ଯୁବକ ଭୁଜାଲି ବୁଲାଇବାର ସିସିଟିଭି ଫୁଟେଜ୍ ଏବେ ଭାଇରାଲ ହେବାରେ ଲାଗିଛି। ଗାଡ଼ି ସାଇଡ୍ ମରାକୁ ନେଇ ଆଜି ସକାଳ ସମୟରେ ଅନୁଗୁଳ ସଂସ୍କୃତ ବିଦ୍ୟାଳୟ ନିକଟ ତଥା ସେଣ୍ଟ୍ରାଲ ଲଜ୍ ଛକଠାରେ 4 ଜଣ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ଏ ସମୟରେ ଜଣେ ଯୁବକ ତା ସାଥୀ ଯୁବକଠାରୁ ଏକ ଭୁଜାଲି ନେଇ ଆସି ଅନ୍ୟ ଏକ ବାଇକ୍ରେ ଥିବା ଦୁଇ ଯୁବକଙ୍କୁ ଧମକାଇଥିଲେ। ତେବେ ବିଚ୍ ବଜାରରେ ଏଭଳି ଭୁଜାଲି ବୁଲାଇବାର ସିସିଟିଭି ଫୁଟେଜ୍ ଏବେ ଭାଇରାଲ ହେଉଥିବା ବେଳେ ସାଧାରଣରେ ଆଇନ ଶୃଙ୍ଖଳା ନେଇ ଆଲୋଚନା ହେଉଛି। ଅନ୍ୟପଟେ ପୋଲିସ ପାଖରେ ଏ ଘଟଣା ବିଷୟରେ ସୂଚନା ନାହିଁ। ଜମାକାରୀଙ୍କ ଟଙ୍କା ହଡପ କରି ପୋଷ୍ଟମାଷ୍ଟରଙ୍କୁ 5 ବର୍ଷ କାରାଦଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରାମନଗର ବ୍ରାଞ୍ଚ ପୋଷ୍ଟମାଷ୍ଟର କାବେରୀ ମଲ୍ଲିକ 2022 ମସିହାରେ କାବେରୀ ଆର୍ଆର୍ କଲୋନୀସ୍ଥିତ ପୋଷ୍ଟ ଅଫିସରେ ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟରତ ଥିଲେ। ଏ ସମୟରେ ପାଖାପାଖି 300 ଜମାକାରୀଙ୍କ 16,63,883 ଟଙ୍କା ହଡପ କରିଥିଲେ କାବେରୀ, ଯାହାକୁ ନେଇ ତାଙ୍କ ନାମରେ ଅଭିଯୋଗ ପରେ ଜିଲ୍ଲା ମୁଖ୍ୟ ଡାକ ବିଭାଗ ଦ୍ୱାରା ସଠିକ୍ ତଦନ୍ତ ହୋଇଥିଲା। ତେବେ ପରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ କାବେରୀ କିଛି ଜମାକାରୀଙ୍କ ଟଙ୍କା ଫେରସ୍ତ କରିଥିବା ସତ୍ତ୍ୱେ ଆଉ କିଛି ଜମାକାରୀ ଏଯାଏଁ ତାଙ୍କ ଟଙ୍କା ପାଇପାରିନାହାନ୍ତି, ଯାହାକୁ ନେଇ କେନ୍ଦ୍ରାପଡ଼ା ସିଜେଏମ୍ କାବେରୀଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ସହ 10,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି।
ଗୋଟେ branch postmaster Kaveri Mallick Jambu marine PS case number 3922ରେ ସେ ଆରେଷ୍ଟ ହେଇଥିଲା। ସେ ଥିଲା RR colony Ramnagar branch postmaster ଥିଲା। ସେଠି ଯେଉଁ ଆକାଉଣ୍ଟ ହୋଲ୍ଡର ମାନେ ପାସବୁକ୍ରେ ପଇସା ଡିପୋଜିଟ୍ କରନ୍ତି, ସେ ପଇସା ସେ ପାସବୁକ୍ରେ ମେନସନ୍ କରେ, କିନ୍ତୁ ଆକାଉଣ୍ଟ ଲେଜରରେ ମେନସନ୍ କରେ ନାହିଁ। ଏମିତି ହେଇ ଯେତେବେଳେ ଲୋକମାନେ ଗଲେ ପଇସା ଡ୍ର କରିବାକୁ, ଦେଖିଲେ ଲେଜରରେ ଉଠିନି, ଆକାଉଣ୍ଟ ପାସବୁକ୍ରେ ଅଛି, ଲେଜରରେ ଉଠିନାହିଁ। ତେଣୁ ସେମାନେ ଆଲିଗେସନ୍ କଲେ ସୁପରିଟେଣ୍ଡେଣ୍ଟ ନର୍ଥ ଡିଭିଜନ କେନ୍ଦ୍ରାପଡ଼ା ପାଖରେ ପୋଷ୍ଟମାଷ୍ଟର।
ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦେହାନ୍ତ ପରେ ପୁଣି ଗୋଟିଏ ଭିଡିଓ ଭାଇରାଲ ହୋଇଛି। ଆଉ ଏକ ନୂଆ ଭିଡିଓ, ସେ ଅସୁସ୍ଥ ଥିବା ନିଜେ କହିଥିଲେ ହ୍ୟୁମାନ ସାଗର। 2 ବର୍ଷ ପୂର୍ବରୁ ହିଁ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ଏକଥା ଆମେ କହୁନୁ, ବରଂ ସେତେବେଳେ ଆଠଗଡ଼ ମହୋତ୍ସବ 2023 ମସିହା ଡିସେମ୍ବର 18 ତାରିଖରେ ହୋଇଥିବା ବେଳେ ଷ୍ଟେଜ୍ ଶୋରୁ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଖୋଦ୍ ହ୍ୟୁମାନ ବି ଷ୍ଟେଜ୍ରେ କହିଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ଏ ହେଉଛି 2023 ମସିହାରେ ଆଠଗଡ଼ ମହୋତ୍ସବର ଏକ ଭିଜୁଆଲ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଅପୁଟସାହି ଗାଁ ପାଖ ବ୍ରାହ୍ମଣୀ ନଦୀରେ ବୁଡ଼ି ଜଣେ ବୃଦ୍ଧା ନିଖୋଜ ହୋଇଛନ୍ତି। ନିଖୋଜ ବୃଦ୍ଧା ଜଣକ କନ୍ତିଅପୁଟସାହି ଗାଁର ସୁଲୋଚନା ସାହୁ ବୋଲି ଜଣାପଡ଼ିଛି। ନଦୀରେ ଗାଧୋଉଥିବା ବେଳେ ଅସାବଧାନତା କାରଣରୁ ଭାସି ଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ନଦୀ କୂଳରେ ତାଙ୍କ ଚପଲ ଥିବାବେଳେ ସେ ଘରୁ ଗାଧୋଇବାକୁ ଯିବାକୁ କହି ଆଉ ଫେରିନଥିଲେ। ଏନେଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନଦୀରେ ଖୋଜାଖୋଜି ଜାରି ରଖିଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ ଯୁବକ ଭାରତ ମାତାଙ୍କ ପତାକାକୁ ଧରି ନିଶାମୁକ୍ତ ଭାରତ ଗଠନ ଲକ୍ଷ୍ୟ ନେଇ ପହଞ୍ଚିଥିଲେ। ସେ ଗତ 5 ମେ 2025ରେ ଆସାମରୁ ପଲ୍ଲବ ଦେବ ନାମକ 25 ବର୍ଷୀୟ ଯୁବକ ପଦଯାତ୍ରା ଆରମ୍ଭ କରିଥିଲେ। ତେବେ 206 ଦିନର ଯାତ୍ରାରେ 3500 କିଲୋମିଟର ଯାତ୍ରା କରିସାରିଛନ୍ତି। ୟା ମଧ୍ୟରେ 6ଟି ରାଜ୍ୟ ଅତିକ୍ରମ କରିସାରିଛନ୍ତି। ସବୁଠି ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ସଂଗଠନର ସହଯୋଗରେ ସେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଯୁବ ସମାଜକୁ ବିଭିନ୍ନ ମେସେଜ ଦେଉଥିବା ପ୍ରକାଶ କରିଛନ୍ତି।
मैं यात्रा स्टार्ट किया 5 मई को 2025 का और आज मेरे को यात्रा करते करते हो चुका है 206 दिन और मैं अभी तक आसाम, मेघालय, वेस्ट बंगाल, बिहार, झारखंड, अभी उड़ीसा में हूँ। अभी मेरा 6 नंबर स्टेट चल रहा है और इसके बाद हम जाएंगे छत्तीसगढ़। तो ऐसे करते करते हम पूरा भारत भ्रमण करेंगे पैदल। और हमारा यात्रा का मकसद दो मकसद है। हमारा पहला मकसद है कि हम चाहते हैं भारत में जो इलीगली ड्रग्स चलता है वो बंद हो और हमारा जो भाई बहन है, युवा पीढ़ी और नशा के चक्कर में पड़े हैं, हम चाहते हैं कि वो नशा से दूर रहे, ताकि क्या होगा, आने वाला जो पीढ़ी होगा हमारा सुरक्षित रहेगा, हमारा देश सुरक्षित रहेगा, तभी हमारा देश विश्वगुरु बनने का रेस में सबसे आगे निकल जाएगा। अभी देख सकते हो आप, अमेरिका या चीन, भारत सबको पीछे छोड़ के आगे निकल चुके हैं। अमेरिका या चीन किसी का भी भारत डरता नहीं है और किसकी वजह से संभव हुआ है? हमारा जो भाई बहन लोग हैं, स्टूडेंट लोग हैं, इसी लोगों के संभव हुआ।
କୋଟଗଡ଼ଠାରେ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ କୋଟଗଡ଼ ମିଶନ ଶକ୍ତି ପ୍ରକୋଷ୍ଠରେ 52ଟି ଅଭିଯୋଗ ଶୁଣାଣି କରିଥିବା ବେଳେ ପ୍ରାୟତଃ ବ୍ୟକ୍ତିଗତ ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା, ଆବାସ ଗୃହ, ସାମୂହିକ ସମସ୍ୟାଗୁଡ଼ିକ ଅଭିଯୋଗ ଅଧିକ ଆସିଥିବା, ଯଥା ରାସ୍ତା, ପାନୀୟ ଜଳ ସମସ୍ୟା, ନେଟୱାର୍କ ସମସ୍ୟା, ବିଦ୍ୟୁତ, ଚେକ୍ ଡ୍ୟାମ୍, ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଚେରୀ ନଥିବା ଭଳି ଅନେକ ସମସ୍ୟା ରହିଛି ବୋଲି ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗ ଶୁଣାଣିରେ କନ୍ଧମାଳ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶମ୍ଭୁନାଥ ନନ୍ଦୀ ଏବଂ ବାଲିଗୁଡ଼ା ଏସ୍ଡିପିଓ, ପିଆଇଏ, ବ୍ଲକ ଅଧ୍ୟକ୍ଷା, ବିଡିଓ, ତହସିଲଦାର ଭୋଳାନାଥ ମାଝୀ ଉପସ୍ଥିତ ରହି କୋଟଗଡ଼ ଜନସାଧାରଣଙ୍କ ସମସ୍ୟାର ସମାଧାନ ନିମନ୍ତେ ଅଭିଯୋଗ ଶୁଣିଥିଲେ।
ଜନଶୁଣାଣିରେ ସବୁ ସର୍ବମୋଟ 52ଟା ଜନଶୁଣାଣିରେ ଗ୍ରିଭେନ୍ସ ଆଜି ଆସିଛି। ବହୁତ କିଛିଟା ପର୍ସନାଲ ଗ୍ରିଭେନ୍ସ ମଧ୍ୟ ଥିଲା, କିଛି ଟ୍ରାନ୍ସଫର ରିଲେଟେଡ୍, କିଛି ପେମେଣ୍ଟ ରିଲେଟେଡ୍, କିଛିଟା ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ କିଛିଟା ଡିମାଣ୍ଡ ରହିଛି। ସ୍କୁଲରେ ଅତିରିକ୍ତ ଶ୍ରେଣୀଗୃହ, ଯେଉଁଟାକି ଆମେ ଏଥର ବିଜିପିଓରେ ବହୁତ ଦିଆହେଇଛି, ସେଟା ଅଛି। କିଛିଟା କଲଭର୍ଟ ଅଛି।
ମୋବାଇଲ ନେଟୱାର୍କ ରିଲେଟେଡ୍ ଗ୍ରିଭେନ୍ସେସ୍ ଅଛି, କିନ୍ତୁ ଧୀରେ ଧୀରେ କମିଯାଇଛି, ଯେହେତୁ ଆମର ନେଟୱାର୍କ ସାଚୁରେସନ୍ ଧୀରେ ଧୀରେ ବଢ଼ୁଛି। ତା ସହିତ କିଛିଟା ପେନସନ୍ ରିଲେଟେଡ୍।
6 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ହେବ ପୂର୍ତ୍ତ ରାସ୍ତାର ଉନ୍ନତିକରଣ। ସୁଗମ ହେବ ଯାତ୍ରା। ଉପକୃତ ହେବେ 5 ଖଣ୍ଡ ପଞ୍ଚାୟତବାସୀଙ୍କ ସମେତ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ରାଜ୍ୟବାସୀ। ବୌଦ୍ଧ ଜିଲ୍ଲା ଜାତୀୟ ରାଜପଥ 57 ପୁରୁଣା କଟକଠାରୁ ଧଳପୁର ଜଗନ୍ନାଥ ସଡ଼କକୁ ସଂଯୋଗ କରୁଥିବା ପୂର୍ତ୍ତ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବୌଦ୍ଧ ବିଧାୟକ ତଥା ଓଡ଼ିଶା ସରକାରଙ୍କ ମୁଖ୍ୟ ସଚେତକ ସରୋଜ ପ୍ରଧାନ। 12 କିଲୋମିଟର 500 ମିଟର ରାସ୍ତା ପାଇଁ 6 କୋଟି 62 ଲକ୍ଷ 908 ଟଙ୍କା ବ୍ୟୟବରାଦରେ ରାସ୍ତାର ଉଦୟପୁର ନିକଟରେ ଭିତ୍ତିପ୍ରସ୍ତର ସ୍ଥାପନ କରି 24 ବର୍ଷ ସରକାରରେ ହୋଇନଥିବା ସମସ୍ୟାର ସମାଧାନ କରୁଛନ୍ତି ଜନପ୍ରିୟ ବିଧାୟକ ତଥା ମୁଖ୍ୟ ସଚେତକ।
ଆଜି ପୁରୁଣା କଟକ ଧଳପୁର ରାସ୍ତାର ମରାମତି ପାଇଁ ଆଜି ଏହି ଶୁଭ ଉଦ୍ଘାଟନ କରାଗଲା। ଏଥିରେ 6.5 କୋଟି ଟଙ୍କା ମଞ୍ଜୁର, 12.5 କିଲୋମିଟର। ପ୍ରକୃତରେ ଯଦି କହିବା, ଆମର ଆଠମଲ୍ଲିକ ଧଳପୁର ବ୍ରିଜ ଯେଉଁଟା ହେଇଛି, ତାର ବାଇପାସ୍ ପରଶୁପଲ୍ଲୀ ଠାରୁ ପୁରୁଣା କଟକ ପର୍ଯ୍ୟନ୍ତ 11.5 କିଲୋମିଟର ହେବ, ଯେଉଁଟାକି ପ୍ରାୟ 40 କୋଟି ଟଙ୍କା ମଞ୍ଜୁର ହେଇଛି। ଆଉ ଏ ରାସ୍ତା ଯେହେତୁ ବହୁତ ଜାଗାରେ ଖରାପ ହେଇଯାଇଥିଲା, ଉଠି ଯାଇଥିଲା, ଖାଲ ଢିପ ଥିଲା, ମରାମତି ଆବଶ୍ୟକତା ଥିଲା। ସେଥିପାଇଁ ଯୁଦ୍ଧକାଳୀନ ଭିତରେ ତୁରନ୍ତ ମରାମତି ପାଇଁ ଡିପାର୍ଟମେଣ୍ଟ ଯେଭଳି ଭାବରେ ପଦକ୍ଷେପ ନେଇକି ଆଜି ଟଙ୍କା ମଞ୍ଜୁର କରାଯାଇଛି, ଆଜି ଶୁଭ ଉଦ୍ଘାଟନ କରାଗଲା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଗୟଳମୁଣ୍ଡା ପଞ୍ଚାୟତରେ ସୋମବାର ଦିନ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ 84 ଅଭିଯୋଗ ପଞ୍ଜୀକୃତ କରାଯାଇ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରାଯାଇଥିଲା। ଗୟଳମୁଣ୍ଡା ସରପଞ୍ଚ କ୍ଷୀରୋଦ କୁମାର ମହାନ୍ତଙ୍କ ତତ୍ତ୍ୱାବଧାନରେ ଉପଜିଲ୍ଲାପାଳ ନୀଳମାଧବ ସୁନା ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଶୁଣାଣି ସହିତ ଏହାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। ସ୍ଥାନୀୟ ଟାଉନ୍ ହଲ୍ରେ ବାଲେଶ୍ୱର ଜିଲ୍ଲା ମୂକ ସଂଘ ତରଫରୁ ଅନ୍ତର୍ଜାତୀୟ ମୂକ ଦିବସ ଏବଂ ସାଙ୍କେତିକ ଭାଷା ଦିବସ ପାଳିତ ହୋଇଛି। ଏ ସଭାରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହ ଭଗବାନଙ୍କଠାରୁ ପାଇଥିବା ଅଙ୍ଗ ମହାନ ବୋଲି ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଅର୍ଜୁନ ପୁରସ୍କାର ପ୍ରାପ୍ତ ଧାବିକା ଦୁତି ଚାନ୍ଦ, ଇମାମି କମ୍ପାନୀର ଲୋକସମ୍ପର୍କ ଅଧିକାରୀ ମନୋଜ ପାଢ଼ୀ, ବିଶିଷ୍ଟ ବ୍ୟବସାୟୀ ଲକ୍ଷ୍ମୀନାରାୟଣ ମହାନ୍ତି ଏବଂ ସଦର ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଘର ସଭାପତି ସୁବୀର ନାୟକ ସଭାରେ ସଭାପତିତ୍ୱ କରିଥିଲେ।
ଆଜି ବାଲେଶ୍ୱର ମୂକବଧିର ଆସୋସିଏସନ ଦ୍ୱାରା ଆଜି ଶାନ୍ତି ଦିବସ ପାଳନ କରାଯାଇଥିଲା। ଆଉ ଆଙ୍କର ଯିଏ ପ୍ରେସିଡେଣ୍ଟ ଯିଏ ଅଛନ୍ତି ଆସୋସିଏସନର, ସୁବ୍ରତ ଭାଇ ମୋତେ ନିମନ୍ତ୍ରଣ କରିଥିଲେ। ଆଉ ପିଲାମାନଙ୍କ ଗହଣରେ ମୁଁ ରହି ନିଜକୁ ବହୁତ ଗର୍ବ ମନେ କଲି। ଆଉ ବିଶେଷ କରି ପିଲାଙ୍କୁ ବହୁତ ଉତ୍ସାହିତ କଲି, ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ୍। ଆଉ ଖାଲି ଯେ ଆମ ଶରୀର ସବୁ ଅଙ୍ଗ କାମ କଲେ ଯେ ଆମେ ସବୁ କ୍ଷେତ୍ରରେ ସଫଳତା ପାଇବା ତାହା ନୁହେଁ। କିଛି ଅଙ୍ଗ ନଥିଲେ, ମାନେ ଖରାପ ଥିଲେ ମଧ୍ୟ ଆମେ ଅନେକ ଜାଗାରେ ସଫଳତା ଅର୍ଜନ କରିପାରିବା।
ଦେଖନ୍ତୁ, ଆଜି ବିଶ୍ୱ ସାଙ୍କେତିକ ଦିବସ ମାନେ ଡିଫ୍ ଆଣ୍ଡ ଡମ୍ ଡେ। ସେ ଅବସରରେ ଆମର ଡିଫ୍ ଆଣ୍ଡ ଡମ୍ ଆସୋସିଏସନ ବାଲେଶ୍ୱର ଆନୁକୂଲ୍ୟରେ ଏଇଠି ଆମର ବାଲେଶ୍ୱରରେ ଏଇଠି ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆୟୋଜନ କରାହେଇଛି। ଏଠିକାର ଆସୋସିଏସନ ବହୁତ ହି ଭଲ ଭାବରେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀ ମାନଙ୍କୁ ନେଇକି, ଜିଲ୍ଲା ସାରା ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀ ମାନଙ୍କୁ ନେଇକି ଏଠି ଆୟୋଜନ ହୁଏ। ନାନାଦି ପ୍ରକାର ପ୍ରତିଯୋଗିତା ବି ହୁଏ, କମ୍ପିଟିସନର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ବି ହୁଏ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।